ଜନ୍ମ ନେଲା ଧଳା କୁମ୍ଭୀର। ପ୍ରଥମ ଥର ପାଇଁ ଜନ୍ମ ନେଲା ଏହି କୁମ୍ଭୀର। ଏହା ଏକ ଅଦ୍ଭୁତ ବିରଳ କୁମ୍ଭୀର। ଜନ୍ମ ନେଲା ଧଳା କୁମ୍ଭୀର, କେବେ ମଧ୍ୟ କେହି ଦେଖିନଥିବେ। ଏ ହେଉଛି ଏକ ପ୍ରକାର ବିରଳ କୁମ୍ଭୀର। ଏହି ଅଦ୍ଭୁତ ବିରଳ କୁମ୍ଭୀରକୁ ଦୁର୍ଲଭ ବୋଲି କୁହାଯାଏ। କୁମ୍ଭୀର ଜନ୍ମ ଯୋଗୁଁ ପାଳନ ହେଉଛି ବିଗ୍ ସେଲିବ୍ରେସନ। ହଁ ଆଜ୍ଞା, ବର୍ତ୍ତମାନ ଏକ ଅଦ୍ଭୁତ କୁମ୍ଭୀର ଦେଖିବାକୁ ମିଳିଛି, ଯାହାର ରଙ୍ଗ ସବୁ କୁମ୍ଭୀରମାନଙ୍କ ଭଳି ନୁହେଁ। ଏହା ହେଉଛି ଏକ ଭିନ୍ନ ରଙ୍ଗର ବା ଧଳା ରଙ୍ଗର। ଏହି କୁମ୍ଭୀର ପୃଥିବୀରେ ପ୍ରଥମ ଥର ପାଇଁ ଦେଖାଦେଇଛି। ଏହାର ରୂପ, ରଙ୍ଗ ଏବଂ ଗଢ଼ଣୀ ସମ୍ପୂର୍ଣ୍ଣ ରୂପେ ଅଲଗା। ଆମେରିକାର ଫ୍ଲୋରିଡା ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଏକ ବିରଳ କୁମ୍ଭୀର। ପୃଥିବୀରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ଏହି କୁମ୍ଭୀର ଜନ୍ମ ହେବା ନେଇ ପାଳନ ହେଉଛି ହ୍ୱାଇଟ୍ ଖ୍ରୀଷ୍ଟମାସ, ଅର୍ଥାତ୍ କୁମ୍ଭୀର ପାଇଁ ବିଗ୍ ସେଲିବ୍ରେସନ। ଏହି ଉତ୍ସବ ପାଳନ ହେଉଥିବା ବେଳେ ପ୍ରଥମ କରି ପୃଥିବୀରେ ବିରଳ କୁମ୍ଭୀର ଦେଖିବାକୁ ମିଳିଛି। ପୃଥିବୀରେ ଆଠଟି ପ୍ରଜାତିର କୁମ୍ଭୀର ରହିଥିବା ବେଳେ ଏ ହେଉଛି ସେଥିମଧ୍ୟରୁ ଆଉ ଗୋଟିଏ। କୁମ୍ଭୀର ଜନ୍ମ ହେଉଥିବା ଖୁସି ଆଜି ପାଳନ ହେଉଥିବା ବେଳେ ସେଲିବ୍ରେସନ ମଧ୍ୟ ଆରମ୍ଭ ହୋଇଯାଇଛି। ଏହିପରି କୁମ୍ଭୀରକୁ ଦେଖିବା ପାଇଁ ଆସୁଛନ୍ତି ଅନେକ କିଛି ଲୋକେ। ଏହା ସମ୍ପୂର୍ଣ୍ଣ ଭାବରେ ଅସାଧାରଣ ଓ ଦୁର୍ଲଭ କୁମ୍ଭୀର। ଏହି କୁମ୍ଭୀରର ଓଜନ ପ୍ରାୟ 96 ଗ୍ରାମ ହୋଇଥିବା ବେଳେ ଏହାର ଲମ୍ବ ରହିଛି 100 ସେଣ୍ଟିମିଟରରୁ କମ୍। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।